ଆପଣମାନେ ରଜ ପର୍ବଠୁ ଆରମ୍ଭ କରି ଆପଣମାନେ ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ ଆଲୁଅରେ ଯାଅ, ଇଏ ସବୁଥିରେ ଯେଉଁ ଗୋଟିଏ ଠାକୁରଙ୍କୁ ପାଇବେ ତାହା ଆଉ କେଉଁ ଠାକୁର ନୁହଁ, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେଇଥିପାଇଁ ତ ପ୍ରତିଟି ଓଡ଼ିଆ ଯେତେବେଳେ 22 ପାବଛକୁ ଅତିକ୍ରମ କରିଯାଏ, ଗରୁଡ଼ ପଛରେ ଛିଡ଼ା ହୁଏ, ସେତେବେଳେ ଉଦାତ୍ତ କଣ୍ଠରେ ଦିଆତ ଉପରକୁ ଟେକି କହେ, ଲୁହ ଛଳ ଛଳ ହେଇ ଆର୍ଦ୍ର ମନ ନେଇ କହେ, ମହାପ୍ରଭୁ ଅନାଥସ୍ୟ ଜଗନ୍ନାଥ ନାଥସ୍ତୋମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ଦୁଃଖ ତସ୍ୟ କଥମ ପ୍ରଭୋ। ମହାପ୍ରଭୁ ତମେ ହିଁ କେବଳ ନାଥ। ଆଜି ବି ନବ ଦମ୍ପତି, ନୂଆ ବାହା ହେଇଥିବା, ନୂଆ ବିବାହ କରିଥିବା ସ୍ୱାମୀଟିଏ, ସ୍ତ୍ରୀଟିଏ, ପୁଅଟିଏ, ଝିଅଟିଏ ଗରୁଡ଼ ପଛରେ ନବଦମ୍ପତି ଛିଡ଼ା ହେଇଥିବେ। କ'ଣ କରନ୍ତି? ଆହା, କେଡ଼େ ସୁନ୍ଦର ଭାବରେ ଆପଣମାନେ ସେଇ ରାମାନନ୍ଦୀ ଚିତାକୁ ଦେଖୁଛନ୍ତି ଏବଂ ନୀତି ଚୁନରା ସେବକଙ୍କ ଦ୍ୱାରା ବନ୍ଧା ହେଉଥିବା ଇଏ ପତିତ ପାବନ ନେତ, ସମଦୃଷ୍ଟି ନେତ ଆଉ ଜୟନ୍ତୀ ଆଉ ଇଏ ପାଦୁକା ଖିଆ ବାନାକୁ ଆପଣମାନେ ମଧ୍ୟ ସନ୍ଦର୍ଶନ କରୁଛନ୍ତି। ପତିତ ପାବନ ବାନାର ବିଭିନ୍ନ ନାମ। ସମଦୃଷ୍ଟି, ଇଏ ସମାନ ଦୃଷ୍ଟି ସମସ୍ତଙ୍କୁ ପ୍ରଦାନ କଲାବାଲା ଯିଏ, ସିଏ ହିଁ କେବଳ ଉଡ଼େଇ ପାରନ୍ତି ସମଦୃଷ୍ଟି ପତାକା। କହୁଥିଲି, ନବ ଦମ୍ପତି ଛିଡ଼ା ହେଇଥିବେ ଗରୁଡ଼ ପଛରେ, କ'ଣ କହୁଥିବେ ମଣିମାଙ୍କୁ? ପତ୍ନୀଟିଏ କହୁଥିବ, ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପାଖରେ ଛିଡ଼ା ହେଇଛି ସ୍ୱାମୀଟିଏ, କିନ୍ତୁ ସିଏ କହୁଥିବ ଜଗନ୍ନାଥଙ୍କୁ, ତମେ ମୋର ସ୍ୱାମୀ, ନୟନର ପଥଗାମୀ। ଇଏ ଆମର ଏମିତିକା ଠାକୁର। ସ୍ୱାମୀ ପାଖରେ ଛିଡ଼ା ହେଇଛି, କିନ୍ତୁ ସ୍ତ୍ରୀ ଜଗନ୍ନାଥଙ୍କୁ କହେ, ତମେ ମୋର ନୟନ ପଥଗାମୀ ସ୍ୱାମୀ ତୁମେ, ନୟନ ପଥଗାମୀ ଭବ ତୁମେ, ତୁମେ ହିଁ ମୋର ସ୍ୱାମୀ, ଜଗନ୍ନାଥ ସ୍ୱାମୀ। ଏମିତି ପରମ୍ପରା ପୃଥିବୀ ସାରା ଆଉ କେଉଁଠି ପାଇବେ? କେଡ଼େ ଉତ୍କଣ୍ଠା ମନରେ, କେଡ଼େ ଆବେଗମୟତା ଆଖିରେ, ନିର୍ନିମେଷ ନୟନରେ ସମସ୍ତେ ଅବଲୋକନ କରୁଛନ୍ତି ମହାପ୍ରଭୁଙ୍କର ଇଏ ଗଜ ବେଶକୁ ଦେଖିବା ପାଇଁ। ଆହା, କେଡ଼େ ସୁନ୍ଦର ଭାବରେ ଭାଗବତରେ ଗଜସ୍ତୁତି ମନେ ପଡ଼ୁଛି। ପଦ୍ମ ଗୋଟିଏ ଘେନି ହସ୍ତେ ଉର୍ଦ୍ଧ୍ୱେ ଚାହିଁଲା ଶୂନ୍ୟ ପଥେ, ବେଗେ ନମିଲା ଶୁଣ୍ଢ ତୋଳି, ଦେଖନ୍ତେ ପ୍ରଭୁ ବନମାଳୀ, ଦେଖନ୍ତେ ପ୍ରଭୁ ବନମାଳୀ। ଗଜ ସ୍ତୁତି କରୁଛି, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ହେ ପ୍ରଭୁ। ଇଏ ଗଜ ଆଉ କିଏ ନଥିଲେ।